କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ଏସ୍ଏଚ୍ଜି ଗ୍ରୁପ ମାମାନେ ସମସ୍ତେ ମିଶି ମଦମୁକ୍ତ ଗ୍ରାମ ପଞ୍ଚାୟତ ଅଭିଯାନ ଉକ୍ତ ଗ୍ରାମ ପଞ୍ଚାୟତ ସମସ୍ତ ଗ୍ରାମ ଅଞ୍ଚଳରେ ରାଲି କରି ଲୋକଙ୍କୁ ସଚେତନ କରିଛନ୍ତି। କାରଣ ଅତି ଦୁଃଖଦ ବିଷୟ ଏହା କି ଯେ ମଦକୁ ବିରୋଧ କରୁଥିବା ବ୍ୟକ୍ତିମାନେ ଏଥିପାଇଁ ଘୃଣା କରୁଛନ୍ତି ଯେ ଆର୍ଥିକ ଦୁର୍ବଳ କରୁଛି ଏହି ମଦ, ଯୁବକର ଅଣ୍ଟାକୁ ଭାଙ୍ଗୁଛି ଏହି ମଦ, ପରିବାର ସର୍ବନାଶ କରୁଛି ଏହି ମଦ, ଗୋଟିଏ ବଂଶକୁ ନିପାତ କରୁଛି ଏହି ମଦ, ଜଣେ ନାରୀକୁ ବିଧବା କରୁଛି ଏହି ମଦ, ସଡ଼କ ଦୁର୍ଘଟଣା କରୁଛି ଏହି ମଦ, କାହାର ଜୀବନ ନେଉଛି ଏହି ମଦ, ନାରୀର ବଳାତ୍କାର କରୁଛି ଏହି ମଦ, ସମାଜକୁ ନଷ୍ଟ କରୁଛି ଏହି ମଦ, ସଂସ୍କୃତିକୁ ନଷ୍ଟ କରୁଛି ଏହି ମଦ, ଓଡ଼ିଶାର ଅବନତି କରୁଛି ଏହି ମଦ, ଶେଷରେ ମୃତ୍ୟୁ ମୁଖକୁ ଠେଲି ଦେଉଛି ଏହି ମଦ। ଏଥିପାଇଁ ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ଏସ୍ଏଚ୍ଜି ଗ୍ରୁପ ମାମାନେ ସମସ୍ତେ ମଦକୁ ବିରୋଧ କରି ମଦମୁକ୍ତ ଅଭିଯାନ ଆରମ୍ଭ କରିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଏକ ଗୁଇନ୍ଦା ଅବକାରୀ ବିଭାଗକୁ ମଦ ଧରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ଅବକାରୀ ବାବୁମାନେ କେବେ ଉକ୍ତ ଅଞ୍ଚଳକୁ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଦେଖିବାକୁ ବାକି ରହିଲା।
ଆମେ ଆସି ପହଞ୍ଚି ସାରିଛୁ ସଦର ବ୍ଲକର ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତରେ। ଏଠିର ଯିଏକି ଗ୍ରାମ ପଞ୍ଚାୟତର ସରପଞ୍ଚ ନାୟକ ବାବୁ ଏବଂ ଏଠିର ପ୍ରାୟ ସମସ୍ତ ଏସ୍ଏଚ୍ଜି ଗ୍ରୁପ୍ ମଦ ମୁକ୍ତ କରିବା ପାଇଁ ଜାରି ରଖିଛନ୍ତି ଏବଂ ରାଲି ମାଧ୍ୟମରେ, ମାଇକ୍ ସେଟ୍ ମାଧ୍ୟମରେ ଅନେକ ଜାଗା ଟୋଟାଲ ତାଙ୍କର ପଞ୍ଚାୟତକୁ ସେମାନେ ପଚାରି ବୁଝିଛନ୍ତି ମଦ ବନ୍ଦ କରିବା ପାଇଁ ଏବଂ ପ୍ରତିଶ୍ରୁତି ନେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ। ଆମେ ଯାଇ ସରପଞ୍ଚ ସାର୍ଙ୍କ ଠାରୁ ତାଙ୍କର କିଛି ପରୀକ୍ଷା ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ ସାର୍?
ନମସ୍କାର, ଜୟ ମା ମାଣିକେଶ୍ୱରୀ। ମୋ ନାଁ ହେଲା ରମେଶ ନାୟକ, ଲକ୍ଷ୍ମୀପୁର ଜିପିର ସରପଞ୍ଚ।
ସାର୍, ଆଜି ଯେଉଁ ଆପଣ ମଦମୁକ୍ତ ପଞ୍ଚାୟତ ଅଭିଯାନରେ ଆପଣ ଜଣେ ଏସ୍ଏଚ୍ଜି ମାମାନଙ୍କୁ ନେଇକି ବୁଲୁଛନ୍ତି, ଏ ଉପରେ ମତ କାଣା ଦେବେ ସାର୍?
ମତ ମୋର କହିବା ଅନୁସାରେ ସାର୍, ଆମର ପଞ୍ଚାୟତରେ ଲୋକମାନେ ବହୁତ ମାନେ ମଦ ପିଇକିରି ବହୁତ ଅନ୍ୟାୟ ଅତ୍ୟାଚାର ହେଉଛି ସାର୍। ଆଉ ଆମ ଜିପିରେ ମାନେ ମଦ ବିକ୍ରି ହେଉଛି ଯେଉଁ ହିସାବରେ, ମାନେ ଲୋକମାନେ ମଦ ପିଇକିରି ତାଙ୍କର ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କ ସହିତ ଝଗଡ଼ା ଝାଟି, ଦୁନିଆ ଝାମେଲା ସାର୍। ପାଠ ପଢ଼ିବା ସମୟରେ ବି ଘରେ ଯାଇକିରି ଝମେଲା ପତର ହେଉଛି, ବହୁତ ମାନେ ଅଲଗା ହେଉଛି। ଏବେ ଦେଖନ୍ତୁ ସାର୍, ଏବେ ଯେଉଁ ଗୋଟେ ଗ୍ରୁପ୍ ମାନେ ଆଇସି, ଗାଁ ଗାଁ ଯେଉଁ ଗ୍ରୁପ୍ ଦିଆହେଉଛି, ସେଇ ଗ୍ରୁପ୍ ମାଇକିନା ଯେଉଁ ସାର୍ କେଉଁଠିରୁ ବି କାମ କରିକିରି ଆଣିକିରି ପଇସା ରଖିଥିବ ଆଜ୍ଞା, ସେଇ ପଇସାରେ ବି ନେଇକିରି ବି ସ୍ୱାମୀ ମଦ ପିଇ ଦେଉଛି ଫାଷ୍ଟ। ଆଉ ମୁଁ ଏତିକି ଅନୁରୋଧ କରିକିରି କହୁଛି ମୋ ଗ୍ରାମବାସୀଙ୍କୁ, ମୋ ପଞ୍ଚାୟତବାସୀଙ୍କୁ, ସମସ୍ତଙ୍କୁ କି ଯେ ଆମ ଜିପିରେ, ଆମ ପଞ୍ଚାୟତରେ ମଦମୁକ୍ତ ପଞ୍ଚାୟତ କଲେ ବହୁତ ଭଲ ହେବ। କାହିଁକି ନା ଆଜ୍ଞା, ମଦ ପିଇକିରି କିଏ ରାସ୍ତାଘାଟରେ ଆକ୍ସିଡେଣ୍ଟ ହେଉଛି ଆଜ୍ଞା, କିଏ ନଈ କି ନାଳରେ ଯାଇକିରି ମାନେ ବୁଡ଼ିକିରି ମରିଯାଉଛି, କିଏ ମାନେ କେଉଁ ପୁଅ ଝିଅ ରାସ୍ତାରେ କଲେଜ ସ୍କୁଲ ଆସିଲା ବେଳେ କମେଣ୍ଟ ହେଉଛି କି ମାନେ କିଏ ବି ନେଇକି ମାଆକୁ ବି ମାଇକିଣା କହିଦେଉଛନ୍ତି ଆଜ୍ଞା। ସେଥିପାଇଁ ମୁଁ ଗୋଟେ ଭାବିଲି, ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କୁ ଡାକିରି ଗୋଟେ ମିଟିଂ କଲି। ମୁଁ ଭାବିଲି କି ସମସ୍ତେ ଆମେ ସବୁ ମିଶିକିରି ଆଜ୍ଞା, ଏଇ ଆମ ପଞ୍ଚାୟତରେ ଯେଉଁ ମଦ ବିକ୍ରି ହେଉଛି, ସେ ମଦ ବିକ୍ରି କରିବାଟା ଟିକେ ବନ୍ଦ କଲେ ଆମ ପଞ୍ଚାୟତ ଟିକେ ମାନେ ଟିକେ କିଛି ଗୋଟେ ଉନ୍ନତି ହେବ। ତ ସେଥିପାଇଁ ଆଜ୍ଞା, ମୁଁ ମୋ ଗ୍ରାମବାସୀ, ମୋ ପଞ୍ଚାୟତକୁ ସମସ୍ତଙ୍କୁ ମୁଁ ଅନୁରୋଧ କରିକିରି କହୁଛି ଆଜ୍ଞା ଯେ ଆମ ପଞ୍ଚାୟତରେ କେହି ବି ମଦ ବିକନ୍ତୁନି। ଆଉ ଯଦି ମୁଁ ଆଉ ଗୋଟେ ଅଧପେକ୍ଷ ନେବି, ମୋର ଇଲିଗାଲି ବି ହେଇପାରେ ଆଜ୍ଞା। ଯିଏ ଯଦି ସେ ମଦ ବିକ୍ରି କରିବେ, ମୁଁ ବହୁତ ମାନେ ମୋର ଉପରେ ଅଛନ୍ତି ଯେ ଅଫିସର, ମୁଁ ସମସ୍ତଙ୍କୁ କମ୍ପ୍ଲେନ୍ କରିବି, କଲେକ୍ଟରଙ୍କୁ ସବୁ କମ୍ପ୍ଲେନ୍ କରିବି। ଟାଇମ୍ ପଡ଼ିଲେ ସମସ୍ତଙ୍କର ରାସନ କାର୍ଡ଼ ବି ବନ୍ଦ କରିବି, ତାଙ୍କର ଭତ୍ତା କାର୍ଡ଼ ବି ବନ୍ଦ କରିବି। କାହିଁକି ନା ସାର୍, ବହୁତ ଅନ୍ୟାୟ ହେଉଛି ଆମ ପଞ୍ଚାୟତରେ, ବହୁତ ଅନ୍ୟାୟ ହେଉଛି ଆଜ୍ଞା।
ନିଶ୍ଚିତ ରୂପେ ଦେଖିପାରୁଥିବେ ସରପଞ୍ଚ ମହାଶୟ କିପରି ସେମାନେ କହୁଥିଲେ, ଏଇ ମଦ ପାଇଁ ରାଜ୍ୟ ସରକାର ହେଲା କିମ୍ବା କେନ୍ଦ୍ର ସରକାର ହେଲା, ମଦ ପାଇଁ ବିଭାଗ ଅବକାରୀ ବିଭାଗକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଅବକାରୀ ବିଭାଗ ବି ଏ ଜାଗାରେ କୌଣସି ପହଞ୍ଚି ପାରୁନାହାନ୍ତି। କିନ୍ତୁ ଏ ଲକ୍ଷ୍ମୀପୁର ଗ୍ରାମରେ ପ୍ରତ୍ୟେକ ପାରୁଥିବେ ସରପଞ୍ଚ ମହାଶୟ କିପରି ସେମାନେ କହୁଥିଲେ, ଏଇ ମଦ ପାଇଁ ରାଜ୍ୟ ସରକାର ହେଲା କିମ୍ବା କେନ୍ଦ୍ର ସରକାର ହେଲା, ମଦ ପାଇଁ ବିଭାଗ ଆମର ଅବକାରୀ ବିଭାଗକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଅବକାରୀ ବିଭାଗ ବି ଏ ଜାଗାରେ କୌଣସି ପହଞ୍ଚି ପାରୁନାହାନ୍ତି। କିନ୍ତୁ ଏ ଲକ୍ଷ୍ମୀପୁର ଗ୍ରାମରେ ପ୍ରତ୍ୟେକ ଗ୍ରାମରେ ସ୍ଥାନେ ସ୍ଥାନେ ମଦ ବିକ୍ରି କରିକି ତାଙ୍କର ଅସଭ୍ୟ ଭାଷା ଗ୍ରୁପ ମା ମାନେ ଯେଉଁ, କିନ୍ତୁ ରାଜ୍ୟ ସରକାର କହୁଛି ମିଶନ ଶକ୍ତି ବାବଦରେ ବହୁତ ଆଗେଇ ଯାଇଛି, ମିଶନ ଶକ୍ତିକୁ ମାଆକୁ ସମ୍ମାନ ବୋଲିକି ଯେଉଁ ପଦ ନାରା ଦେଉଛନ୍ତି, ସେଥିପାଇଁ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବି। କିନ୍ତୁ ଚାଲ ପଚାରି ବୁଝିବା ଏସ୍ଏଚ୍ଜି ମା ମାନେ କ'ଣ ମତ ଦେଉଛନ୍ତି। ମା, ଆପଣଙ୍କର ପରିଚୟ?
ସାର୍, ମୁଇଁ ହଉଛେ, ମୋର୍ ନାଁ ସରୋଜିନୀ ନାଗ, ମୁଇଁ ହଉଛେ ଲକ୍ଷ୍ମୀପୁର ଜିପିର ଏମ୍ବିକେ ଅଛେ ସାର୍।
ମା, ଆଜି ସରପଞ୍ଚ ଆପଣଙ୍କର ମହାଶୟ ଯେଉଁ କହୁଛନ୍ତି, ଆଜି ସରପଞ୍ଚ ସାଙ୍ଗରେ ଗାଁ ବାଲେ ସମସ୍ତେ ମିଶି ଆଜି ଯେଉଁ ଏସ୍ଏଚ୍ଜି ମା ମାନେ ଯେଉଁ ମଦମୁକ୍ତ ପଞ୍ଚାୟତ ଅଭିଯାନରେ ଆଜି ବାହାରିଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କାଣା ମା?
ମୂଳ ଉଦ୍ଦେଶ୍ୟ ତ ହଉଛେ ସାର୍, ଦେଖୁନ୍, ଆମର ଲକ୍ଷ୍ମୀପୁର ଜିପି ଯେତେବେଲେ ଏଇଟା ଫାଷ୍ଟ କିନା ହେଇଛେ ସାର୍, ବୋଲେ ଇଲେକ୍ସନ୍ ଏବେ ହେଲା ତ ନୂଆ କିନା ଆମର ସରପଞ୍ଚ ସାର୍ ଏଇଟା ଅଛନ୍। ତ ଆମେ ଚାହୁଁଛୁ ସବୁ SHG ମା, ଆମର ଜିପିରେ 39ଟା SHG ଅଛନ୍ ସାର୍, ସବୁ SHG ଚାହୁଁଛନ୍ ଯେ ଆମର ଜିପିକେ ପୁରା ମଦ ମୁକ୍ତ ଏଇଟା ଜିପି ଏଇଟା କର୍ମା ବୋଲି। କାଁ ଯେ ସାର୍, ମଦ ପିଇକିନା ବହୁତ ପରିବାର ନଷ୍ଟ ହେଇଯାଉଛନ୍, ସବୁ କଳହ ସୃଷ୍ଟି ହଉଛେ। ତାପରେ ତାଙ୍କର ସ୍ୱାମୀ ମାନେ, ପୁଅ ମାନେ ମଦ ପିଇକିନା ସ୍ତ୍ରୀକେ ବାଡ଼ଉଛନ୍, ତାଙ୍କର ମା ଭଉଣୀ ମାନକେ ସବୁ ଅସଭ୍ୟ ଭାଷାରେ ଗାଲି ଗୁଲଜ କରିକିନା ଅଶାନ୍ତି ସୃଷ୍ଟି କରୁଛନ୍ ସାର୍। ତ ମୋର କହିବା ଉଦ୍ଦେଶ୍ୟ, ମୋର SHG ମା ମାନେ ବି ସବୁ ମିଶିକିନା ଏକତ୍ରିତ ହେଇକିନା ଆମେ ଏକାଠି ହେଇକିନା ଲକ୍ଷ୍ମୀପୁର ଜିପିରେ ଆମେ ରାଲି କରୁଛୁଁ ସାର୍। ତ ମୋର ଉଦ୍ଦେଶ୍ୟ ହେଲା ଆମର ଲକ୍ଷ୍ମୀପୁର ପଞ୍ଚାୟତକେ ମଦମୁକ୍ତ ପଞ୍ଚାୟତ ଗଠନ କରବାକେ ମୋର ଉଦ୍ଦେଶ୍ୟ ଅଛି। ସବୁ SHG ମା ମାନେ ବି ସେ ମତ ଦେଉଛନ୍।
ଶୁଣୁଥିଲେ, ବର୍ତ୍ତମାନ ଏ ଗ୍ରାମ ପଞ୍ଚାୟତର SHG ମାର ଯିଏ MBK ଅଛନ୍ତି, ସେ ପ୍ରତିଶ୍ରୁତି ତାଙ୍କର ଦେଉଥିଲେ। ଏବଂ ମୁଁ ତ କହିବି ରାଜ୍ୟ ସରକାରକୁ ଏବଂ
ମଦ ବିକ୍ରି ବନ୍ଦ କର ମଦ ବିକ୍ରି ବନ୍ଦ କର।
କଳାହାଣ୍ଡି ପ୍ରଶାସନକୁ କରିବି ସେଥିପାଇଁ ମୁଁ
ମଦ ବିକ୍ରି ବନ୍ଦ କର। ମଦ ବିକ୍ରି ବନ୍ଦ କର।
ସେ ନାରାକୁ ସେ କହିବେ
ମଦ ବିକ୍ରି ବନ୍ଦ କର।
କିନ୍ତୁ ଏହି ମଦ ପାଇଁ ଅନେକ ଶିକ୍ଷା ଉପରେ ହେଲା, ସ୍ୱାସ୍ଥ୍ୟ ଉପରେ ହେଲା, ଅନେକ ଉପରେ ତାଙ୍କର
ମଦ ବିକ୍ରି ବନ୍ଦ କର। ମଦ ବିକ୍ରି ବନ୍ଦ କର। ମଦ ବିକ୍ରି ବନ୍ଦ କର।
ସେଥିପାଇଁ ମୁଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଅତି ତୁରନ୍ତ ଏଇ ଲକ୍ଷ୍ମୀପୁର ପଞ୍ଚାୟତର ଅନେକ ଗାଁରେ ଯେଉଁ ଅବକାରୀ ବିଭାଗ ଅଛି, ତାଙ୍କର ମାଧ୍ୟମରେ ଏ ମଦକୁ ବନ୍ଦ କଲେ ଏ ଅଞ୍ଚଳବାସୀ କିମ୍ବା ପଢ଼ା ଉପରେ ହେଲା, ଶିକ୍ଷା ଉପରେ ହେଲା, ସ୍ୱାସ୍ଥ୍ୟ ଉପରେ ହେଲା, ତାଙ୍କର ଚଲିବା ବୁଲିବାରେ ଅନେକ ତାଙ୍କର ଭଲ ରହିବ ବୋଲି ସେମାନେ ଆବେଦନ କରିଛନ୍ତି। ଆର୍ ମୁଁ ଅନୁରୋଧ କରୁଛି, ଜଣାପଡ଼ିବ ଆଗାମୀ ଦିନରେ ଜିଲ୍ଲାପାଳ କିମ୍ବା ରାଜ୍ୟ ପ୍ରଶାସନ କିମ୍ବା ଆମର କଳାହାଣ୍ଡି ପ୍ରଶାସନ କିପରି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ଅଛି।
ମୁଁ ନିର୍ମଳା ବିଶ୍ୱାଳ, ନାୟକ ସରପଞ୍ଚ।
ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଥିଲେ, ଆପଣଙ୍କର ସରପଞ୍ଚ ଯିଏ ନାୟକ ବାବୁ ଅଛନ୍ତି, ଏ ଆପଣଙ୍କ ଲକ୍ଷ୍ମୀପୁର ପଞ୍ଚାୟତ ମଦମୁକ୍ତ ଅଭିଯାନ କରି ଆଜି ଗୋଟେ ର୍ୟାଲି କରିଛନ୍ତି। ଆଉ ଏ ର୍ୟାଲି ଆଗରେ ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ କରି ଜଣେ ଅସାଧୁ ବ୍ୟକ୍ତି ଯେଉଁ ମଦ ନେଉଥିଲା, ଏ ବିଷୟରେ ଆପଣ କ'ଣ କହିବେ?
ସେଟା ତ ବହୁତ ଲଜ୍ଜାର କଥା। ଗୋଟେ ଆମ SHG group ମାନେ ସରପଞ୍ଚ ସମସ୍ତଙ୍କ ସାମ୍ନାରେ ମଦ ନେଇକରି ବିକ୍ରିବା ସେ ବହୁତ ଲଜ୍ଜାର କଥା।
ଆଚ୍ଛା ମ୍ୟାଡ଼ାମ୍, ଏ ଭିତରେ ଆପଣ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ କାଣା କହିବାକୁ ଚାହୁଁଛନ୍ତି, ଅଭିଯୋଗ କାଣା କରୁଛନ୍ତି?
ଅଭିଯୋଗ, ସେମାନେ ଯାହା ବି ପଦକ୍ଷେପ ନେବେ ଆମେ
ସେମାନଙ୍କୁ କହିବେ ନାଇଁ କି? ଠିକ୍ ଅଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।